ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଦିନ, ଆମର ମ୍ୟାରେଜ୍ର, ମାନେ ଆଜି ଆମେ ମ୍ୟାରେଜ୍ ହେଇଥିଲୁ। ଗୋଟେ 8 ବର୍ଷ ତଳେ ଆମେ ମ୍ୟାରେଜ୍ ହେଇଥିଲୁ। ତ ଆମର ଏଇଟା ହେଉଛି 8 ଇୟର୍ ପୁରା କମ୍ପ୍ଲିଟ୍ ହେଇଗଲା ଆମ ମ୍ୟାରେଜ୍ର। ତ ପ୍ଲିଜ୍ ଆମମାନଙ୍କୁ ଟିକେ ୱିଶ୍ କରିଦେବେ। ଆମର ଏଇ ଓଏ ଆସ ଆସ ଆସ। ତ ମୁଁ ଆକ୍ଚୁଆଲି ନିଜେ ନିଜେ ଖାଲି ଆନିଭର୍ସରୀ କହିଲେ କିଛି ଲାଭ ନାହିଁ, ଆମର ମହାଶୟ ରହିବା ଦରକାର। ଆସ ଏଇଠି। ତ ଆକ୍ଚୁଆଲି ଆମେ ଏବେ ବାହାରିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଜାଣିନି ଦର୍ଶନ ଠିକ୍ ସେ ହେବ କି ନାହିଁ। ତ ଆସିଗଲେ ଆମର
କ'ଣଟା?
ଆରେ, ଆଜି ଆନିଭର୍ସରୀ ତ, ସେଇଥିପାଇଁ ଆମର ସେଇଥିପାଇଁ ତମକୁ ଡାକିଲି ମିଶିକି କହିବାକୁ ବୋଲି। ତ ବାହାରିଛୁ ଆମେ ପୁରୀ। ତ ଆଜିର ବ୍ଲଗ୍ଟା ପୁରା ଦେଖନ୍ତୁ।
ପୁରୀ ତ ଅଛ, ପୁରୀ ବାହାରିଛ କ'ଣ?
ମାନେ ମନ୍ଦିରକୁ।
କିଛି କହିପାରିବିନି।
ମନ୍ଦିରକୁ। ଆଉ ପୁରୀ ମାନେ କ'ଣ? ଆଉ ଘରେ ଥିଲେ ପୁରୀ କରୁନି କି? ତ ମନ୍ଦିରକୁ ଯିବୁ ଆମେ, ଜଗନ୍ନାଥ ମନ୍ଦିରକୁ। ଭୁଲ କହିଦେଉଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଚାଲିଲୁ ଏବେ, ପୁରା ରୁମ୍ଟାକୁ ପୁରା ଛିନଛତ୍ର କରିଦେଇଛୁ। ଚାଲିଲୁ ବାହାରିକି। ଆଉ ଏଇଟା ହେଉଛି ମୋର ନ୍ୟୁ ଶାଢ଼ୀ। ମନ୍ଦିର ତ ଭାବିଥିଲି ଗୋଟେ ଶାଢ଼ୀଟେ ଥିଲା ମୋର, ଯେଉଁଟାକି ମୋତେ ବୋଉ ଦେଇଥିଲା ପାଟଟା, ତ ସେଟା ମୁଁ ପିନ୍ଧିଲିନି, ଏଇଟା ଅର୍ଡ଼ର ହେଇଥିଲା।
ବାହାର ଚିଲେଇ କର, ବାହାର ଚିଲେଇ କର।
ଚାଲ। ତ ଚାଲିଲୁ। ଏ ସେ ଲାଇଟ୍ଟା ବନ୍ଦ କଲ କି? ଆଉ ପର୍ସ ଧରି, ବ୍ୟାଗଟା ଧର।
ଚଷମା ପୁରେଇଲ? ଚଷମା ପୁରେଇଲ?
ହଁ, ପୁରେଇନି, ପର୍ସରେ।
29 and I find myself wondering what did happen to the last 10. I ran away with my life, fast forward, never.
ତ ଏବେ ଆମକୁ ଅଟୋ ମିଳିଯାଇଛି ଆଉ ଚାଲିଲୁ ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ଭଳିଆ ଦିନରେ ମାନେ ଆମେ କେବେ ବି ଏଇ ଟାଇମ୍ରେ ତ ପୁରୀ ଆସିନଥାଉ, କିନ୍ତୁ ଏ ବର୍ଷ ଆମକୁ ସୁଯୋଗ ମିଳିଛି। ତ ଚାଲନ୍ତୁ।
I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen, the other 11.
ଏବେ ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ହଁ, ଚାଲି ଚାଲି ଯିବାକୁ ପଡ଼ିବ, ଅଟୋ ବି ଛାଡ଼ି ଦଉଛି ପଛରେ।
But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
ତ ଏଠି ଆମେ ରଖିଦେବୁ ଆମର ମୋବାଇଲ ଆଉ ବେଗ୍, ଜୋତା, କାହିଁକିନା ଆଉ ଆଗକୁ ଗଲେ ହବନି ପୁରା। ଦେଖିବ କେତେ ଭିଡ଼। ତ ଏବେ ଆମେ ମନ୍ଦିର ବି ଗଲୁ ଆଉ ପ୍ରସାଦ ଖାଇକି ଏବେ ରିକ୍ସାରେ ବସିକି ଯାଉଛୁ ରୁମକୁ। ଭାବିଛୁ ଇଭିନିଂରେ ଟିକେ ଆସିବୁ, କାହିଁକିନା ଆମ ମୋବାଇଲ ହଁ, ପରିକ୍ରମା ଆମେ ଜମା ବୁଲିନୁ, ଏତେ ଜୋରସେ ଖରା।
ପରିକ୍ରମା ହେଇନି। ଏତେ ଖରା, ମାନେ ଖାଲି ଲାଇନ୍ ଲଗେଇବାକୁ ତମକୁ 3 ଘଣ୍ଟା।
3 ଘଣ୍ଟା ଆମେ ଠିଆ ହେଇଛୁ ଲାଇନରେ।
ପୁଣି ଆମର ଏ ମାଡ଼ୁଆ ପିଲାକୁ ନେଇ।
ହଁ, କ୍ରିସ୍କୁ ନେଇକି ଏତେ ଟାଇମ୍ ରହିବା ଅସମ୍ଭବ। ସେଥିପାଇଁ ପରିକ୍ରମାରେ ଯେଉଁ ବୁଲନ୍ତି ସେଗୁଡ଼ା ନେଇନୁ, ମୋବାଇଲ ବି ନେଇନଥିଲୁ। ତ କିଛି ବି ଭିଡ଼ିଓ କି ଫଟୋ ବି କିଛି ଗୋଟେ ବି ମୁଁ ଉଠେଇନି, ଗୋଟେ ବି ନାହିଁ। ତ ଏବେ ପଳେଇବୁ ଇଭିନିଂରେ ଟିକେ କ'ଣ ମାନେ
ପଛରେ ତ ଦେଖାଉ, ଦେଖାଉ।
ଆଜ୍ଞା। ତ ଏବେ ଚାଲିଲୁ ଘରକୁ, ତାପରେ ଇଭିନିଂରେ ଆସିବୁ ଭାବିଛୁ, ଦେଖାଯାଉ କ'ଣ ହେଉଛି। ଆଉ କୁଆଡ଼େ କ'ଣ କହିବି? ହୋଟେଲଟା, ହଁ, ହୋଟେଲ।
ତମ ତ ଷ୍ଟେସନ ଲାଇନଟା ନାଇଁ କି? ସିଧା ଷ୍ଟେସନ ସିଧା ଯୋଉ ମେନ୍ ରୋଡ ବାହାରୁଛି ଷ୍ଟେସନ।
ତ ଏବେ ପୁଣି ଆମେ ପହଞ୍ଚି ଯାଇଛୁ ବିଚ୍ରେ। ବିଚ୍ରୁ ଯିବୁ ଠାକୁରଙ୍କ ପରିକ୍ରମାକୁ, ମାନେ ଯୋଉଟା ହେଇଛି ନୂଆରେ, ନୂଆ ଢାଞ୍ଚାରେ, ନୂଆ ଶୈଳୀରେ। ତ ଏଠି ଆମ କ୍ରିସ୍ ଖେଳୁଛି।
ଦେଖିଲୁ?
ଚୁଟିରେ ପଡ଼ୁ। ଏଇଠି ଜଣେ ମୋଟା ଲୋକ ବସିଛନ୍ତି, ଏଇଠି ଜଣେ ପତଲୁ ଲୋକ ବସିଛନ୍ତି। ପତଲୁ ଲୋକ, ମୋଟୁ ମୋଟୁ ପତଲୁ, ମୋଟୁ ପତଲୁ। ଟିଭିରେ ପୁଣି ମୋଟୁ ପତଲୁ ଅଛି। ସୋ ଏବେ ଆମେ ପହଞ୍ଚିଗଲୁ ପୁଣି ଥରେ ଜଗନ୍ନାଥ ମନ୍ଦିରରେ। ଆଉ ଜଗନ୍ନାଥ ମନ୍ଦିର ତ ମୁଁ ବୁଲି ସାରିଥିଲି, କିନ୍ତୁ ପରିକ୍ରମାଟା ଆମେ ବୁଲି ନଥିଲୁ, ନୂଆରେ ଯାହା ହେଇଛି। ତ ଏଇଟା ହେଉଛି ପୁରା ପରିକ୍ରମା। ଆପଣମାନଙ୍କୁ ପୁରା ରାଉଣ୍ଡଟେ ବୁଲିକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କର ଦେଉଳ ଅଛି, ମାନେ ମନ୍ଦିର ପୁରା ଦେଖାଯାଉଛନ୍ତି ପୁରା ମୋର ଆଖି ସାମ୍ନାରେ ଅଶୋକ ଚକ୍ର।
ଦେଉଳରେ କାହିଁକି ନା ମୁଁ ମାଟି କୁଡ଼ିଆ କରିକି ଚର୍କ ପକେଇ ମୋ ଘରଟାକୁ ନଷ୍ଟ କରିଦେଲି। ହେଲେ ପୁଡ଼ିଦେଲୁ ଦି ଖଣ୍ଡ ଖଣ୍ଡ କରିକି। ହେଲେ ଆଜି ସେଇ ପୁରା ନିଆଁ ଗଳିବ ତୋ ଭିତରେ।
ଫାଇନାଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲୁ। ଆକ୍ଚୁଆଲି ମର୍ଣ୍ଣିଂ ତ ଯାଇଥିଲୁ, କିନ୍ତୁ ଜଗାଙ୍କୁ କ୍ଲିୟର ଦେଖିପାରୁନଥିଲୁ। ଏବେ ପୁରା କ୍ଲିୟରଲି ଦେଖିଲୁ, ବହୁତ ଖାଲି। ଆଉ ଆପଣମାନେ ବି ଯଦି ପୁରୀ ଆସନ୍ତି, ଇଭିନିଂ ଟାଇମ୍ରେ ଯିବେ, 8ଟାରୁ 10ଟା ଭିତରେ ମସ୍ତ ଦର୍ଶନ ହେବ, ମସ୍ତ ଜଗାକୁ ଦେଖିବେ। ଆଉ ଏବେ ଆମେ ଚାଲିଲୁ ଘରକୁ।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଜି ଥିଲା ଆମ ଆନିଭର୍ସରୀ। ଆନିଭର୍ସରୀ ଏମିତି ହିଁ କଟିଗଲା। ପଳେଇବୁ କାଲି ଆମେ ରାଉରକେଲା। ତ thank you, tata, bye, good night, Jay Jagannath.